Hello my friends, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ଆପଣ ଚ୍ୟାନେଲରେ ଯେଉଁଟା ରିଏଲ୍ ନିହାତି ଦରକାର ଭିଡ଼ିଓ ବା ଯେଉଁଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ବା ସାହାଯ୍ୟ କରିବ, ସେଇଭଳି ଭିଡ଼ିଓ ଆପଣ ଅପଡ଼େଟ୍ କରିଥାଉ। ତ ଆଜି ବି ଠିକ୍ ସେଇଭଳି ଗୋଟାଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଯେହେତୁ ଆପଣଙ୍କର ଡେଟ୍ ସରି ସରି ଆସୁଛି, ତା ସମ୍ବନ୍ଧୀୟ କିଛି କଥା ହେବା, କିଛି ଆଲୋଚନା କରିବା ଏବଂ ନୂଆ ଅପଡ଼େଟ୍ କ'ଣ ରହିଲା ତା ବିଷୟରେ ବି ଆଲୋଚନା କରିବା। ତ ଯେଉଁମାନେ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ଆରଟି ପାରଦର୍ଶୀରେ ଆପ୍ଲାଏ କରିଛନ୍ତି ବା କରିବାକୁ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବେ ଜାଣି ରଖିଥିବେ ଯେ ଇଏ ହେଉଛି ଗୋଟେ ଫ୍ରି ଏଜୁକେସନ୍ ସମସ୍ତଙ୍କ ପାଇଁ। ତ ତା ସମ୍ବନ୍ଧୀୟ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଫେସ୍ କରୁଥିଲେ, ସେ ପ୍ରୋବ୍ଲେମ୍ ଗୁଡ଼ା କେମିତି ସମାଧାନ ହେବ ହେଲା। ତ ସେଇ ପୋର୍ଟାଲ୍ ଯେଉଁ ଖୋଲୁନି ବା ପୋର୍ଟାଲରେ ଏତେ ଗୁଡ଼ା ପ୍ରୋବ୍ଲେମ୍ ହେଉଛି, ସ୍କୁଲ ଶୋ କରୁନି, ତା'ର କାରଣ କ'ଣ? ପୋର୍ଟାଲରେ ଘୋଟାଲା ହୋଇଛି କି? ଆଜି ଓସେପା ଯିବା ଫଳରେ କ'ଣ ଆସିଲା ସୂଚନା ଏବଂ କ'ଣ ରହିଲା ଫଳାଫଳ, ବିଶେଷ ଭାବରେ ଆମେ ଆଲୋଚନା କରିବା ଆଜି। ତ ଆପଣ ଯଦି ଏଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ବା ଆମ ପାଖରୁ ସାହାଯ୍ୟ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ, ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆପଣମାନଙ୍କ ପାଇଁ ଓଡ଼ିଶାର ଏକମାତ୍ର ଚ୍ୟାନେଲ୍, ଯିଏକି ପିଲାମାନଙ୍କ କେମିତି ଏଜୁକେସନ୍ ଭଲସେ ପାଇପାରିବେ ସେଥିପାଇଁ ଶତଚେଷ୍ଟା ହୋଇକି ଆଗେଇ ଚାଲିଛି। ତ ଦେଖିବା ଏ ଯେଉଁ ଆଜିର ଯେଉଁ ନ୍ୟୁଜ୍ଟା ଆସିଛି, ଏଥିରେ ଆକ୍ଚୁଆଲି କ'ଣ ଅଛି। ତ ଆଉ ଗୋଟେ ରିକ୍ୱେଷ୍ଟ ରହୁଛି ସମସ୍ତଙ୍କୁ ନା କ'ଣ, ଯେଉଁ ନମ୍ବର ଆପଣ ପାଇଛନ୍ତି ମୋର ନମ୍ବର, କଣ୍ଟାକ୍ଟ ନମ୍ବର, ତେଣୁ ସବୁବେଳେ ମୋତେ ଟିକେ କଲ୍ କରନ୍ତୁ ନାହିଁ। ଯେତେବେଳେ ଆବଶ୍ୟକ ଅଛି ସେତେବେଳେ କଲ୍ କରନ୍ତୁ, ନଚେତ ଗୋଟେ ମେସେଜ୍ କରିଦେଲେ ବି ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି ହ୍ୱାଟ୍ସଆପ୍ରେ। ଓକେ, ତ ନମ୍ବର ମୁଁ ଏଠି ଦେଉନି, ଲାଷ୍ଟକୁ ନମ୍ବର ପାଇଯିବେ, ଲାଷ୍ଟକୁ ମୁଁ ନମ୍ବର ଦେଇଦେବି, ନହେଲେ ଡେସ୍କ୍ରିପସନ୍ ବକ୍ସରେ ନମ୍ବର ବି ପାଇଯିବେ। ହେଲା, ତ ଡିଟେଲ୍ସ ଦେଖିବା, ତା ପୂର୍ବରୁ ଦେଖନ୍ତୁ, ବୁଝନ୍ତୁ ଏବଂ ଜାଣନ୍ତୁ। ମନରେ ବି ରିକ୍ୱେଷ୍ଟ କରୁଛି ଯେ କ'ଣ, ସମସ୍ତେ ବାରମ୍ବାର ମୋତେ କଲ୍ କରନ୍ତୁ ନାହିଁ। ଅତି ଆବଶ୍ୟକ ହେଲେ କଲ୍ କରନ୍ତୁ, ନଚେତ ଆପଣ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ଓକେ, ଆଚ୍ଛା, ଠିକ୍ ଅଛି। ତ ଆମେ ଦେଖିବା ଆଜିର ନ୍ୟୁଜ୍ ଆର୍ଟିକିଲ୍, ଯେଉଁଟାକି ଓସେପା ଅଫିସ୍ ଘେରିଲେ ଅଭିଭାବକ। ନ୍ୟୁଜ୍ ଆର୍ଟିକିଲ୍ ସହିତ ୟା ପରେ ଆପଣଙ୍କୁ ଡାଇରେକ୍ଟଲି ମୁଁ ଭିଡ଼ିଓ ଦେଖେଇବି। ଗତକାଲି ଯେଉଁ ଆମେ ଯାଇଥିଲେ ଷ୍ଟ୍ରାଇକ୍ ପାଇଁ, ଅଭିଭାବକ ମହାସଂଘ ଯାଇଥିଲେ ଯେଉଁ ଷ୍ଟ୍ରାଇକ୍ ପାଇଁ, ତ ସେଇ ସଂଘ ତରଫରୁ କ'ଣ ପ୍ରଯୁକ୍ତ ପଦକ୍ଷେପ ନିଆଯାଇଛି, କ'ଣ କେମିତି କାଲି ଚାଲିଥିଲା, ଡିଟେଲ୍ସ ଆପଣଙ୍କୁ ଜଣାଇବି, ଆପଣମାନେ ଦେଖନ୍ତୁ। ପାରଦର୍ଶୀ ପୋର୍ଟାଲରେ ଅନିୟମିତ ଅଭିଯୋଗରେ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଆଜି ଓସେପା ଅଫିସ୍ ଘେରାଉ କରାଯାଇଛି। ମହାସଂଘ ସଭାପତି ଯିଏକି ବାସୁଦେବ ଭଟ୍ଟଙ୍କ ନେତୃତ୍ୱରେ ଶତାଧିକ ଅଭିଭାବକ ଓସେପା ଅଫିସ୍ ସମ୍ମୁଖରେ 3 ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିବା ପରେ ମଧ୍ୟ କୌଣସି ଅଧିକାରୀ ଆଲୋଚନା କରିବାକୁ ଆସିନଥିଲେ। ଦେଖନ୍ତୁ, ଏ ଅଧିକାରୀମାନଙ୍କର କିଭଳି ମନୋଭାବ, କିଭଳି ମନୋବୃତ୍ତି ଯେ ଆମର ଯିଏ ଅଛନ୍ତି ସଭାପତି, ଓଡ଼ିଶା ମହାସଂଘ ସଭାପତି ଯିଏ ଅଛନ୍ତି ବାସୁଦେବ ଭଟ୍ଟ, ତ ତାଙ୍କ ନେତୃତ୍ୱରେ ପାଖାପାଖି ଶତାଧିକ ଯାଇଥିଲେ ଅଭିଭାବକ, 3 ଘଣ୍ଟା କାଳ ସେଠି ବସିଥିଲେ, ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ ବା କୌଣସି ଆଲୋଚନା କରିବାକୁ ଆସି ନଥିଲେ। ଯଦି ନ ଆସିଲେ ତାହେଲେ କ'ଣ ହେଲା? ତାହେଲେ ପୁଣି କ'ଣ କରିବେ? ତାହେଲେ ସେମାନେ ଦେଖନ୍ତୁ କ'ଣ ହେଲା। ତେଣୁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ସହ ଓସେପା କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିବାରୁ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଯେତେବେଳେ ଇଏ ନିଜେ ଚାହିଁଲେ ଭିତରକୁ ପଶିବା ପାଇଁ, ପୋଲିସ ସେଠୁ ଆସିକି କ'ଣ କରିଛି? ଅଟକେଇଛି। ପରିସ୍ଥିତି ଉତ୍ତେଜନାମୂଳକ ହେବାରୁ ଅତିରିକ୍ତ ପୋଲିସ ଆୟୁକ୍ତ ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ଓସେପା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତ ଭିତରକୁ ନ ଯାଇକି ରାସ୍ତା ଯେଉଁ ଆପଣଙ୍କର ଅଛି ସମ୍ମୁଖରେ, ସେଠି ଯାଇକି ବସିଥିଲେ। ମହାସଂଘ ଅଭିଯୋଗ କରିଛି ଯେ ଗଣଶିକ୍ଷା ବିଭାଗ କେତେଜଣ ଅଧିକାରୀଙ୍କ ପାଇଁ 20,000ରୁ ଅଧିକ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ 25% ବା 25% ମାଗଣା ସିଟ୍ରେ ନାମ ଲେଖାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ତ ଅଧିକାରୀ ଯେଉଁ କେତେଜଣ ଅଧିକାରୀ ମନ ଇଚ୍ଛା କରୁଛନ୍ତି ନା, ସେଠି ଯେଉଁ 20,000 ପିଲା ଆଡ଼ମିସନ୍ କରିବାର ଥିଲା, ସେଥିରୁ ସେ ବଞ୍ଚିତ ହେବାକୁ ଯାଉଛନ୍ତି। 2023-24 ଶିକ୍ଷାବର୍ଷରେ 4262, ସରି, 4264 ବେସରକାରୀ ସ୍କୁଲ ପାରଦର୍ଶୀ ପୋର୍ଟାଲରେ ପଞ୍ଜୀକରଣ କରିଥିଲେ। ଦେଖନ୍ତୁ କେତେ, 4264 ପଞ୍ଜୀକରଣ ହେଇଥିଲା, ସିଟ୍ ଥିଲା 60,000ରୁ ଅଧିକ। ମାତ୍ର ଚଳିତ ବର୍ଷ ଏବେ ସୁଦ୍ଧା 3250 ବେସରକାରୀ ସ୍କୁଲ ପଞ୍ଜୀକରଣ କରିଛନ୍ତି। ପାଖାପାଖି ଆପଣଙ୍କର ଆହୁରି 1000 ସ୍କୁଲ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇନାହିଁ। ମଝିରେ ଯେଉଁ ଷ୍ଟ୍ରାଇକ୍ ଯାଇଥିଲୁ, ଆପଣମାନେ ଦେଖିଥିବେ, ମୁଁ ନ୍ୟୁଜ୍ ଦେଇଥିଲି, ସେଥିରେ କହୁଥିଲେ 1500 ସ୍କୁଲ ଆଡ଼୍ ହେବ। 500 ସ୍କୁଲ ଆଡ଼୍ କଲେ, ଆହୁରି 1000 ସ୍କୁଲ ବାକି ରଖିଦେଲେ।
ସେଇ 1000 ସ୍କୁଲ ଏପର୍ଯ୍ୟନ୍ତ ଆଡ଼୍ ହେଇନି, ଯାହାର କି ସିଟ୍ ସଂଖ୍ୟା ମାତ୍ର 40,200। ଗତ ବର୍ଷ ଥିଲା 60,000, ଏ ବର୍ଷ 40,200, ଆହୁରି 20,000 ସିଟ୍ ରହିଯାଇଛି। ସେ 20,000 ତ ମିନିମମ୍ ତ 5,000 ପିଲା ପଢ଼ିପାରିବେ କି ନାହିଁ? ତାହେଲେ ଭାବନ୍ତୁ କେତେ ଗରିବ ପିଲା ଉପକୃତ ହେଇଥାନ୍ତେ। ସରକାର ତାଙ୍କ ମନୋବୃତ୍ତି ଯୋଗୁଁ ଏ କିଛି ପଦକ୍ଷେପ ନେଉ ନାହାନ୍ତି। ଅର୍ଥାତ୍ ଗତ ବର୍ଷ ତୁଳନାରେ 20,000 ଅଧିକ ସିଟ୍ କମ୍। ଏହାଦ୍ୱାରା ଗରିବ ଅନଗ୍ରସର ଶ୍ରେଣୀର ପିଲା ମାଗଣା ସିଟ୍ରେ ନାମ ଲେଖାରୁ ବଞ୍ଚିତ ହେବେ। ଯଦି ଆସନ୍ତା 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ, ତେବେ ଅଭିଭାବକମାନେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ଶ୍ରୀ ଭଟ୍ଟ ଚେତାବନୀ ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର ଜାଣିଛନ୍ତି ଯେ 20 ତାରିଖ ଲାଷ୍ଟ ଡେଟ୍, ଆଜି ତ ହେଇଗଲା 19 ତାରିଖ। ଆପଣ କାଲି ଦିନ ଯଦି କାଲି ଭିତରେ କିଛି ସମାଧାନ ନ ହେଇପାରୁଛି, ସମାଧାନ ହେବ ମାନେ କ'ଣ ନା ଆପଣଙ୍କର ସିଟ୍ ତ ବଢ଼ିବ ବଢ଼ିବ, ତା ସହିତ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେବ। କ'ଣ କହିଲେ? ଡେଟ୍ ଏକ୍ସଟେଣ୍ଡ ହେବ। ତ ଜଣେ ଡେଟ୍ ଏକ୍ସଟେଣ୍ଡ ନହେଲେ କେମିତି ପକାଇବ? ଯଦି ଆପଣ କାଲି ଆଉ 15 ସ୍କୁଲ ଆଡ଼୍ କରିଦେବେ, ସାଇଟ୍ ତ ଠିକ୍ ସେ ଖୋଲୁନି, ତ ଆପ୍ଲାଏ କରିବେ କେମିତି? ମେ ବି ଏଇଟା 7 ଡେଜ୍ ନିଶ୍ଚିତ ଭାବରେ ଏକ୍ସଟେଣ୍ଡ ହେବ ଏବଂ ସ୍କୁଲ ଆଡ଼୍ ହେବ। ତାଲା ପକାଇବେ ବୋଲି ଦେଖନ୍ତୁ ଆମର ଅଭିଭାବକ ମହାସଂଘ ଯିଏ ଭଟ୍ଟ ମହାଶୟ ଅଛନ୍ତି, ସିଏ କହିଛନ୍ତି। ମହାସଂଘ ଆବାହକ କଳ୍ପନା ସାହୁ, କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ, ଉପଦେଷ୍ଟା ବିଜୟ କେତନ ନନ୍ଦ, ଦାଶରଥୀ ସାମନ୍ତରାୟ, ମୀନାରାଣୀ ଦାସ, ଏସବୁ ଯିଏ ଆମର ଯିଏ କର୍ମକର୍ତ୍ତା ସବୁ ରହିଲେ ମହାସଂଘ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ସେମାନେ ଲୋକମାନଙ୍କ ହିତରେ କାମ କରୁଛନ୍ତି ଏବଂ ଲୋକମାନଙ୍କ ପାଇଁ ବହୁତ ଚେଷ୍ଟା ବି କରୁଛନ୍ତି। ତ ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଲୋକମାନଙ୍କ ତରଫରୁ। ତ ଇଏ ଥିଲା ଓସେପା ଅଫିସରେ ଘେରିଲେ ଅଭିଭାବକ। ତାହେଲେ ଦେଖିବା ସେ ଯେଉଁ ଡାଇରେକ୍ଟ ରେଜଲ୍ଟ ଦେଖିବା ଯେ ଭିଡ଼ିଓରେ କ'ଣ ଥିଲା, ଡାଇରେକ୍ଟ ଆମେ ଦେଖିବା। ଓକେ, ଡାଇରେକ୍ଟ ଦେଖିବା ଆମେ। ତ ଇଏ କିଛି ଗତକାଲିର ଚିତ୍ର ମୁଁ ଦେଖିବାକୁ ଚାହୁଁଛି ଯେ ଯେଉଁ ଅଭିଭାବକମାନେ ଆମର ଷ୍ଟ୍ରାଇକ୍ ଯାଇଥିଲେ, ଦେଖନ୍ତୁ କେମିତି ଓସେପା ଅଫିସ ଆଗରେ ବସିଛନ୍ତି, ପୋଲିସ କେମିତି ଆମକୁ ଜଗିକି ରଖିଛି। ତ ସେ କେବଳ ତାଙ୍କ ପିଲାମାନଙ୍କ ପାଇଁ ନୁହେଁ, ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ଚଲେଇଛନ୍ତି ଚେଷ୍ଟା, ଯେମିତି ସମସ୍ତ ପିଲା ଯେମିତି ସିଟ୍ ପାଇବେ ଏବଂ ଯେଉଁମାନଙ୍କ ପାଇଁ ଯେଉଁମାନଙ୍କ ନିହାତି ଆବଶ୍ୟକ, ଗରିବ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସେମାନେ ସହଯୋଗ କରୁଛନ୍ତି। ତ ଆପଣମାନେ ମଧ୍ୟ ଚାଲନ୍ତୁ, ସହଯୋଗ କରନ୍ତୁ, ସମସ୍ତେ ମିଶନ୍ତୁ ଏବଂ ନିଶ୍ଚିତ ଭାବରେ ସଫଳତା ମିଳିବ। ତ ଆଉ କିଛି ଝଲକ ଦେଖିବାକୁ ଚାହିଁବି, ଲାଷ୍ଟକୁ ଗୋଟେ ଭିଡ଼ିଓ ବି ଦେଖେଇଦେବି, ଆପଣ ନିଜେ ଦେଖିପାରିବେ। ତ ଇଏ ବି କିଛି ଝଲକ, ଲୋକ ଯେଉଁ ବସିଥିଲେ ଆମର ଅଭିଭାବକମାନେ, ଦେଖନ୍ତୁ ତାଙ୍କ ସହିତ ଛୋଟ ଛୁଆ ବି ଜଣେ ଆସିଛନ୍ତି। ତ ଆପଣମାନେ ଗତକାଲିର ନ୍ୟୁଜ୍ ବାଇଟ୍ ସବୁ ଦେଖିପାରିବେ, ଯେଉଁଟା ଆପଣଙ୍କ ଟିଭିରେ ଦେଖୁଥିବେ, ଟିଭିରେ ବି ବହୁତ ଗୁଡ଼ା ବାଇଟ୍ ଅଛି। ଓକେ, ତ ନିଶ୍ଚିତ ଭାବେ ଆପଣମାନଙ୍କୁ ବହୁତ ଗୁଡ଼ା ବେନିଫିଟ୍ ଆସିବ ଏଇ ଭିଡ଼ିଓ ମାଧ୍ୟମରେ। ନିଶ୍ଚିତ ଭାବେ ଧୈର୍ଯ୍ୟ ରଖନ୍ତୁ। ଯେଉଁମାନଙ୍କ ଏପର୍ଯ୍ୟନ୍ତ ସ୍କୁଲ ଆଡ଼ମିସନ୍ ବା ଆପ୍ଲାଏ କରିସାରିନାହାନ୍ତି ବା ସ୍କୁଲ ଶୋ କରୁନି, ନିଶ୍ଚିତ ଭାବେ ଧୈର୍ଯ୍ୟ ରଖନ୍ତୁ। ଯଦି ସରକାର ଆମ କଥା ଶୁଣିବେ, ତାହେଲେ ନିଶ୍ଚିତ ଭାବେ ଆମେ ସହଯୋଗ ପାଇପାରିବା। ଓକେ, ତାହେଲେ ନିଶ୍ଚିତ ଭାବେ କ'ଣ କରିବା, ଆମେ ସହଯୋଗ ପାଇପାରିବା। ଏ ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ଅଫିସ୍ ଯେଉଁଟା ଆମେ କହୁଛନ୍ତି, ଦେଖନ୍ତୁ କେତେ ଅଭିଭାବକ ଯାଇକି ତ ସେମାନେ କେତେ ମାତ୍ରାରେ ଯାଇଛନ୍ତି। ତ ଯାଇକି ସେଠି ଆପଣଙ୍କର ନିଜର ହକ୍ ପାଇଁ ସେମାନେ କହିଛନ୍ତି। ଓକେ, ଇଏ ହେଉଛି ସେ ଓସେପା ଅଫିସର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଚିତ୍ର ନିଶ୍ଚିତ ଭାବେ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଆମେ ହିଁ ଯୋଗାଇ ଦେବୁ। ଲାଷ୍ଟ ଗୋଟେ ଭିଡ଼ିଓର ଝଲକ ଅଛି, ଆପଣ ଦେଖିପାରିବେ। Okay, thank you, thank you so much.
ଆସୁ।